ଗନ୍ତବ୍ୟ ପଥରେ ଗଡ଼ି ଚାଲୁଥିଲା ରୋଭର ପ୍ରଜ୍ଞାନ, ଆଉ ଗଡ଼ି ଗଡ଼ି ଯାଇ ଶେଷରେ ପହଞ୍ଚିଥିଲା ଏଲିଏନ୍ର ଘର ପାଖରେ। ତାପରେ ଏହିସବୁ ଦୃଶ୍ୟ ଦେଖି ଇସ୍ରୋ ବୈଜ୍ଞାନିକ ରୋଭର ପ୍ରଜ୍ଞାନକୁ ପଛକୁ ଫେରିବାକୁ ଆଦେଶ ଦେଇଥିଲେ। ରୋଭର ପ୍ରଜ୍ଞାନ ପଛକୁ ଫେରି ପୁନଶ୍ଚ ଏକ ନୂତନ ମାର୍ଗରେ ତା ଯାତ୍ରାକୁ ବଢ଼ାଇଥିଲା। ହଁ ଦର୍ଶକ ବନ୍ଧୁ, ଏଭଳି କିଛି ଘଟଣା ଘଟିଥିଲା ଚନ୍ଦ୍ରରେ। ରୋଭର ପ୍ରଜ୍ଞାନ ଯାଇ ଅଟକିଥିଲା ଏଲିଏନ୍ର ଘର ପାଖରେ, ପୁଣି ସେଠି ପଛକୁ ଘୁଞ୍ଚି ଯାଇ ତା ଯାତ୍ରା ଆରମ୍ଭ କରିଥିଲା। ଚନ୍ଦ୍ରର ସମସ୍ତ ତଥ୍ୟ ଏବେ ଇସ୍ରୋ ହାତରେ। ଚନ୍ଦ୍ରରେ କ'ଣ ଅଛି, କ'ଣ ନ ଅଛି, ସବୁକିଛି ତଥ୍ୟ ପଠାଉଛି ରୋଭର ପ୍ରଜ୍ଞାନ। ବୁଲି ବୁଲି ଚନ୍ଦ୍ରର ସବିଶେଷ ତଥ୍ୟ ପଠାଉଛି ଇସ୍ରୋ ବୈଜ୍ଞାନିକକୁ। ହଁ ଆଜ୍ଞା, ଯେତେବେଳେ ରୋଭର ପ୍ରଜ୍ଞାନ ତାର ଗନ୍ତବ୍ୟ ପଥରେ ମାଡ଼ି ଚାଲିଥିଲା, ଦେଖିଥିଲା ଏକ ବିରାଟ ଗାତ। ମାତ୍ର ଅଳ୍ପକେ ବର୍ତ୍ତି ଯାଇ ତାର ମାର୍ଗ ପରିବର୍ତ୍ତନ କରିଥିଲା। ସେଇ ଗାତ ଭିତରେ ଫସିବାରେ ଅଳ୍ପକେ ବର୍ତ୍ତି ଯାଇଥିଲା ରୋଭର ପ୍ରଜ୍ଞାନ। ବୈଜ୍ଞାନିକ ରୋଭର ପ୍ରଜ୍ଞାନକୁ ନିୟନ୍ତ୍ରଣ କରି ରୋଭର ପ୍ରଜ୍ଞାନକୁ ପଛକୁ ଫେରାଇ ଆଣିଥିଲେ, ଯାହାକି ଇସ୍ରୋ ବୈଜ୍ଞାନିକ ଟ୍ୱିଟ୍ କରି ଜଣାଇଛନ୍ତି। ଏବଂ ଅନୁମାନ କରାଯାଉଛି କି ସେଇ ଗାତଟିରୁ ଏଲିଏନଙ୍କ ଘର ଯାଏଁ ରାସ୍ତା ଲମ୍ବିଛି। ହଁ ଆଜ୍ଞା, ଏଭଳି କିଛି ଖବର ଶୁଣିବାକୁ ମିଳିଛି। ରୋଭର ପ୍ରଜ୍ଞାନରେ ଥିବା ନାଭିଗେସନ୍ କ୍ୟାମେରା ଦ୍ୱାରା ଚନ୍ଦ୍ରର ସବିଶେଷ ତଥ୍ୟ ପଠାଉଛି ଇସ୍ରୋକୁ ଏବଂ ନିଜ ଗନ୍ତବ୍ୟ ପଥରେ ଯାଉ ଯାଉ ଏକ ଗାତରୁ ଅଳ୍ପକେ ବର୍ତ୍ତି ଯାଇଥିଲା, ଯେଉଁ ଦୃଶ୍ୟକୁ ଇସ୍ରୋ ବୈଜ୍ଞାନିକ ରୋଭର ପ୍ରଜ୍ଞାନର କ୍ୟାମେରାରେ ବହୁ ସରଳ ଭାବେ ଦେଖିପାରୁଥିଲେ। ତାପରେ ଇସ୍ରୋ ବୈଜ୍ଞାନିକ ପଛକୁ ଫେରିବାକୁ ରୋଭର ପ୍ରଜ୍ଞାନକୁ ଆଦେଶ ଦେଇଥିଲେ, ଆଉ ଆଦେଶ ମାନି ପଛକୁ ଫେରି ଆସିଥିଲା ରୋଭର ପ୍ରଜ୍ଞାନ। କହି ରଖୁଛୁ କି ରୋଭର ପ୍ରଜ୍ଞାନ କିଛି ମାତ୍ରାରେ ସ୍ୱୟଂଚାଳିତ ଥିଲେ ମଧ୍ୟ କିଛି ମାତ୍ରାରେ ଇସ୍ରୋର ବୈଜ୍ଞାନିକ କଣ୍ଟ୍ରୋଲ କରୁଛନ୍ତି ଏବଂ ଗାତଟିକୁ ଦେଖି ପଛକୁ ଫେରାଇ ଆଣିଥିଲେ ଇସ୍ରୋ ବୈଜ୍ଞାନିକ। ଆଉ କିଛି ବୈଜ୍ଞାନିକ ଅନୁମାନ କରୁଛନ୍ତି ଏହା ଏଲିଏନ୍ର ଘର ହୋଇପାରେ, କାରଣ ବିଗତ ଦିନରେ ଚନ୍ଦ୍ରରେ ଏଲିଏନ୍ ଥିବାର ସୂଚନା ମିଳିଥିଲା। ଆଉ ରୋଭର ପ୍ରଜ୍ଞାନର ନାଭିଗେସନ୍ କ୍ୟାମେରାରେ କଏଦ ହୋଇଥିବା ଫଟୋ ତ ସୂଚାଇ ଦେଉଛି ଏହି ଗାତରେ କିଛି ଗୋଟେ ଥିବାର। ଓକେ ଗାଇସ୍, ଆଜି ପାଇଁ ବାସ୍ ଏତିକି ହିଁ। ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଶେଷରେ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ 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 ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ହିନ୍ଦ।